ଫ୍ରେଣ୍ଡସ୍, ପୁଣି ଗୋଟେ ଖୁସି ଖବର। IBPS ବର୍ତ୍ତମାନ 10,190 ପଦବୀ ପାଇଁ ନୋଟିଫିକେସନ୍ ପବ୍ଲିଶ କରିଛି, ଯାହା ପଦବୀ ରହିଛି ଆପଣମାନଙ୍କର CRP, RRB ଏବଂ ଅଫିସର ସ୍କେଲ୍ ରହିଛି 1, 2, 3 ଏବଂ ଅଫିସ୍ ଆସିଷ୍ଟାଣ୍ଟ ଏଥିରେ ସାମିଲ ରହିଛି। ତେବେ ଏଥିରେ ଆପଣମାନଙ୍କର କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କେତେ ଟଙ୍କା ରହିଛି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଫି, ମୁଁ ଡିଟେଲ୍ସ କ୍ରାଇଟେରିଆ ଏବଂ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକି ନା ଯାହା ବି ଜବ୍ ଅପଡେଟ୍ସ ଆସିବ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ଆପଣ ସଠିକ୍ ଭାବେ ନୋଟିଫିକେସନ୍ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ରଖିଛି। ଏ ରହିଛି ଆପଣମାନଙ୍କର IBPS ଏବଂ ଯାହା ରହିଛି officer scale I, double I, triple I ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଲ୍ଟିପର୍ପୋଜ୍ ପାଇଁ ରିଜନାଲ୍ ରୁରାଲ୍ ବ୍ୟାଙ୍କ, ଯେଉଁ RRB ଆପଣମାନେ କହୁଛନ୍ତି। ଓକେ, ଏଥିରେ ଆପଣମାନଙ୍କର ଟୋଟାଲି ଉପରେ ପଦବୀ ରହିଛି 10,190 ପଦବୀ। ତେବେ ଓଡ଼ିଶା ପାଇଁ ରହିଛି 400ରୁ ଅଧିକ ପଦବୀ ରହିଛି। ତେବେ ଆପଣମାନେ କେମିତି ଆବେଦନ କରିବେ, ମୁଁ ଡିଟେଲ୍ସ କ୍ରାଇଟେରିଆ କହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟର ନାଁ ଯାହା ରହିଛି ମୁଁ ସିରିଏଲି କହୁଛି, ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ଦେଖନ୍ତୁ, ପୋଷ୍ଟ ଯାହା ରହିଛି, ଫାର୍ଷ୍ଟ ରହିଛି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ୍। ଏଥିପାଇଁ 5249 ପଦବୀ ରହିଛି, ଯାହା କ୍ୱାଲିଫିକେସନ୍ ରହିଛି ବ୍ୟାଚଲର ଡିଗ୍ରୀ। ଏବଂ ସେକେଣ୍ଡ କଥା ରହିଲା ଅଫିସର ସ୍କେଲ୍ 1 ପାଇଁ, ଏଥିପାଇଁ ଆପଣଙ୍କର 3312ଟି ରହିଛି, ଯାହା ଶିକ୍ଷାଗତ ଯୋଗ୍ୟତା ବ୍ୟାଚଲର ଡିଗ୍ରୀ। ଆପଣ ବ୍ୟାଚଲର ଡିଗ୍ରୀ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ସେକେଣ୍ଡ ରହିଲା officer scale double I agriculture officer ପାଇଁ 72ଟି ରହିଛି ଏବଂ ସେମ୍ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି bachelor degree. Bachelor degree pass କରିଥିଲେ ଆପଣ ଆବେଦନ କରିବେ। ତାପରେ ରହିଲା officer scale double I marketing officer. Marketing officer ପାଇଁ ଆପଣ MBA କରିଥିବା ଦରକାର ମାର୍କେଟିଂରେ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ରହିଲା officer scale double I treasury manager। ଏଥିପାଇଁ CA ନହେଲେ MBA କରିଥିବା ଦରକାର, 17ଟି ପଦବୀ ରହିଛି। ସେଇଭଳି ଆପଣଙ୍କର ଅଫିସର ସ୍କେଲ୍ 2 ଲ ପାଇଁ ଆପଣ ଲରେ ଡିଗ୍ରୀ କରିଥିବା ଦରକାର, 32ଟି ପୋଷ୍ଟ ରହିଛି। ଅଫିସର ସ୍କେଲ୍ ଡବଲ୍ I CA ପାଇଁ 21ଟି ରହିଛି, ଆପଣ CA କରିଥିବା ଦରକାର। ନେକ୍ସଟ ରହିଲା officer scale double I IT ପାଇଁ ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। Officer scale double I general banking officer ପାଇଁ 1208ଟି ଏବଂ ଅଫିସର ସ୍କେଲ୍ ଟ୍ରିପଲ୍ I ପାଇଁ 160ଟି ପଦବୀ ରହିଛି। ଏଇସବୁ ଭ୍ୟାକେନ୍ସି ଆପଣ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, ଏଇସବୁ ଭ୍ୟାକେନ୍ସି ଆପଣଙ୍କର ରହିଛି। ତେବେ ଯେଉଁ ଏଜ୍ ଲିମିଟ୍ କେତେ ହେବା ଦରକାର ଏଥିପାଇଁ, ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ଆପଣ ସିରିଏଲି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଅଫିସର ସ୍କେଲ୍ ଟ୍ରିପଲ୍ I ଏବଂ ଡବଲ୍ I ପାଇଁ 21 ବର୍ଷ ମିନିମମ୍ ଏଜ୍। ଓକେ, ନେକ୍ସଟ ରହିଲା ଆପଣଙ୍କର ସ୍କେଲ୍ I ପାଇଁ ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ 18 ବର୍ଷ ମିନିମମ୍ ଏଜ୍ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି ଅଫିସର ସ୍କେଲ୍ ଟ୍ରିପଲ୍ I ପାଇଁ 40 ବର୍ଷ, maximum age for office scale double I ପାଇଁ 32 ବର୍ଷ, maximum age officer scale I ପାଇଁ 30 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଅଫିସ୍ ଆସିଷ୍ଟାଣ୍ଟ 28 ବର୍ଷ ରହିଛି। ତେବେ ଦେଖନ୍ତୁ, ଏଥିରେ ଆପଣଙ୍କର କେମିତି ଆବେଦନ କରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଛି, ଅର୍ଥାତ୍ 8/6/2018ରୁ ଆରମ୍ଭ ହୋଇଛି। ଶେଷ ତାରିଖ ରହିଛି 2/7/2018। ଯାହା ଅନଲାଇନ୍ ଫି ରହିଛି ବା ଆପ୍ଲିକେସନ୍ ଫି ରହିଛି, ଅନ୍ୟମାନଙ୍କ ପାଇଁ 600 ଟଙ୍କା ଏବଂ SC, ST, PWD candidate, ex serviceman କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା ରହିଛି। ଏହା କେବଳ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଡେବିଟ୍ କାର୍ଡ଼ ହେଉ ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପଠାଇବାକୁ ପଡ଼ିବ। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ତାହେଲେ ଆପଣଙ୍କର ଜୁଲାଇ ମାସରେ କଲ୍ ଲେଟର୍ ଆସିବ ପ୍ରି ଏକ୍ଜାମିନେସନ୍ ପାଇଁ। ହଁ, ଆଉ ଗୋଟେ କଥା, ଯେଉଁ ଏକ୍ଜାମିନେସନ୍ ଦେବେ, ଯେଉଁ ପ୍ରି ଏକ୍ଜାମିନେସନ୍ କଥା କହୁଛନ୍ତି, ସେଣ୍ଟର କେଉଁଠି ପଡ଼ିବ? ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଏକ୍ଜାମ୍ ଆପଣଙ୍କର ହେବ ଅନୁଗୁଳ, ବାଲେଶ୍ୱର, ବରଗଡ଼ ଏବଂ ବାରିପଦା, ଏଇଠି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ଯେଉଁ ମେନ୍ ଏକ୍ଜାମ୍ ରହିବ ଭୁବନେଶ୍ୱର ଏବଂ ରାଉରକେଲାରେ। ଓକେ, ତାପରେ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, date of declaration preliminary examination ଟେଣ୍ଟାଟିଭଲି ଡେଟ୍ ମଧ୍ୟ ସେ ଦେଇଦେଇଛି ସେପ୍ଟେମ୍ବର ମାସରେ ଏବଂ କଲ୍ ଲେଟର୍ ସେଇଭଳି ଆପଣଙ୍କର ସେପ୍ଟେମ୍ବର ମାସରେ ଡାଉନଲୋଡ଼୍ କରିବେ। ଓକେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, PDF link ମଧ୍ୟ ଦେଇଛି। ସେଠି ଆପଣ ଯାଇକି ସିଧାସଳଖ ଅନଲାଇନ୍ ଯାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ବି ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।